ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ପରିବେଶର ଗୁରୁତ୍ୱ କେତେ ଅଛି ଏବଂ ସମୟ ଅନୁସାରେ ଆମର ଜଳ, ମାନେ ଇଏ ଏୟାର, ଫୁଡ଼୍ ସବୁ ପଲ୍ୟୁଟେଡ଼୍ ହେଲାଣି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ନିଜକୁ ସୁସ୍ଥ ରଖିବାକୁ ହେଲେ ପରିବେଶକୁ ସୁସ୍ଥ ରଖିବା ନିହାତି ଜରୁରୀ। ତେଣୁ ଏଇଟା ଆଜି ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ କରାହେଇଛି ଯେ ଆମ ପାଇଁ ଗଛ କେତେ ଇମ୍ପୋର୍ଟାଣ୍ଟ ଅଛି। ଆଜି ଗଛ ବି ଲଗା ହେଉଛି, ସଫେଇ ବି କରାହେଉଛି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଲି ବି କରାହେଲା। ତା ସହିତ ଏଠି ଗୋଟେ ପବ୍ଲିକ୍ ମିଟିଂ ବି ହେବ। ସେଥିରେ ଆମେ ସମସ୍ତେ ନିଜକୁ ଆମେ ଆୱେର୍ ଅଛେ, କିନ୍ତୁ ଆମେ ଜାଣିବା ଏବଂ କରିବା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେଇ ଗ୍ୟାପ୍ଟାକୁ ବ୍ରିଜ୍ କରିବା ପାଇଁ ସବୁ ବନ୍ଦୋବସ୍ତ କରାହେଇଛି। ତା ସହିତ ଆମର ଆଜି ମଧ୍ୟ ଏଇ ସାଙ୍ଗରେ କରାହେଉଛି ଯେ ଆମର ବିଭିନ୍ନ ଲୋକମାନେ ନିଶାଦ୍ରବ୍ୟ ସେବନ କରିକିରି ସବୁ ହଇରାଣ ହେଉଛନ୍ତି, ନିଜର ଫାଇନାନ୍ସ ଏବଂ ନିଜର ହେଲ୍ଥକୁ ଖରାପ କରୁଛନ୍ତି। ତେଣୁ ନିଶାଦ୍ରବ୍ୟ ସେବନରୁ ଦୂରେଇ ରହନ୍ତୁ ଏବଂ ବିଶେଷତଃ ଯେଉଁ ମାଦକ ଦ୍ରବ୍ୟ ଅଛି, ଯେଉଁଗୁଡ଼ାକ ସ୍ପୁରିୟସ୍ ଲିକର ହେଉ କି ନହେଲେ ଅଣସଂଶୋଧିତ ଜିନିଷ ଗୁଡ଼ାକ ଯାହା ସବୁ ରହିଛି, ଯେଉଁଟାକି ଶରୀର ପକ୍ଷରେ ନିହାତି କ୍ଷତିକାରକ ଅଛି, ସେ ସବୁ ଜିନିଷରୁ ବର୍ଜନ କରନ୍ତୁ, ଦୂରେଇ ରହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ତୃତୀୟ।
ଆସ ମିଳିମିଶି ଶପଥ ନେବା, ଆସ ମିଳିମିଶି ଶପଥ ନେବା। ମନୁଷ୍ୟଟିଏ ଜଣେ ମଣିଷ, ଗୋଟେ ମଣିଷ, ଗଛ ଲଗାଅ।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ଗୋଟିଏ ସଚେତନତା ରାଲି ଆୟୋଜନ କରାଯାଇଥିଲା, ଯେଉଁଟାକି ଗୁଣ୍ଡିଚା ମନ୍ଦିର ଛକରୁ ବିଏନ୍ ପ୍ୟାଲେସ୍ ପର୍ଯ୍ୟନ୍ତ ଅଣାଯାଇଥିଲା। ଏହି ରାଲିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଭାଗର କର୍ମଚାରୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଜିର ଦିନରେ ଆମେ ଏହି ବାର୍ତ୍ତା ଦେବୁ ଯେ ପରିବେଶ ହେଉଛି ଆମର ଜୀବନ ସଦୃଶ, ତେଣୁ ପରିବେଶକୁ ସୁରକ୍ଷା କରିବା ଅର୍ଥ ନିଜକୁ ସୁରକ୍ଷା କରିବା, ନିଜ ସମାଜକୁ ସୁରକ୍ଷା କରିବା, ମାନବ ସମାଜକୁ ସୁରକ୍ଷା କରିବା। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ଏହି ବାର୍ତ୍ତା ଦେବି ଯେ ଆମେ ପରିବେଶକୁ କେବେ ପ୍ରଦୂଷିତ କରିବା ନାହିଁ। ପରିବେଶକୁ ଆମର ନିଜ ପାଇଁ ଆମେ ସଂରକ୍ଷିତ ରଖିବା, ଯାହାଦ୍ୱାରା ମାନବ ଜୀବନ ସୁରୁଖୁରୁରେ ମଣିଷମାନେ ଜୀବନଯାପନ କରିପାରିବେ।
ଆଜି ବିଶ୍ୱ ପରିବେଶ ଦିବସ 2025 ଉପଲବ୍ଧେ ଆମେ ସବୁ ସମସ୍ତେ ଏଠି ଆୟୋଜନ ଏ ଆମର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆୟୋଜନରେ ବିଏନ୍ ପ୍ୟାଲେସ୍ ପାଖରେ ଗ୍ୟାଦର ହେଇଛୁ। ମାନନୀୟ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ଆମର ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ସମସ୍ତଙ୍କ ନେତୃତ୍ୱରେ ଆମର ଅନ୍ୟାନ୍ୟ ବିଭାଗର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଜି ଆମର ହେଇଛି। Awareness rally, cleanliness drive, plantation drive ଆଉ ଇଏ ପବ୍ଲିକ୍ ମିଟିଂ। ସୋ ଆୱେରନେସ୍ ପାଇଁ ଆମର ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ସୋ ଆମେ ସମସ୍ତେ ଜାଣିଛୁ ଆମର ପ୍ଲାଷ୍ଟିକ୍ ପଲ୍ୟୁସନ୍ କେତେ ହାନିକାରକ ଅଛି ଆମ ସମସ୍ତଙ୍କ ପାଇଁ। ଇଣ୍ଡିଆ ସାରାରେ ଡେଲି ଆମର 26,000 tons of plastic waste every day generate ହେଉଛି। Annually 10 million ton of plastic waste generate ହେଉଛି। ସୋ ଏ ବାବଦରେ ଏଇ ବର୍ଷର ଏଇ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଥିମ୍ରେ ସେ ଦିଗରେ ଆୱେରନେସ୍ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆମର ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଆଉ ଅନ୍ୟାନ୍ୟ ସମସ୍ତ ଡିପାର୍ଟମେଣ୍ଟ ମିଶିକି ଏ ମିଳିତ ଉଦ୍ୟମରେ ଏ ଆମର ବିଶ୍ୱ ପରିବେଶ ଦିବସର କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ଏଇଟା ଆମର କେବଳ ଆରମ୍ଭ ଆଜି ହେଇଛି, କିନ୍ତୁ ପୁରା ଆମର ଯେମିତି ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆଜିରୁ ନେଇକିନା ଆମର ବିକାଶ ମେଳା କାର୍ଯ୍ୟକ୍ରମ ଅଛି, ତାପରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅଛି, ଯାଇକି ପୁରା ଜୁଲାଇ ମାସ 1 ଜୁଲାଇରୁ 31 ଜୁଲାଇ ଯାଏଁ ପୁରା ମାନେ ଗୋଟେ ମାସ ସାରା ଆମର ମିଶନ ମୋଡ଼ରେ ପୁରା ଗଜପତି ଜିଲ୍ଲାରେ ଗଛ ଲଗାଯିବ। ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ପାଇଁ କହିଦେଉଛି, ଏ ବର୍ଷ ଆମ ଗଜପତି ଜିଲ୍ଲାରେ ମୋର୍ ଦେନ୍ 740 ହେକ୍ଟର୍ସର ଆମର ପ୍ଲାଣ୍ଟେସନ୍ ପ୍ଲାନ୍ କରାଯାଇଛି, ଯାଇକି ମୋର୍ ଦେନ୍ 3,03,000 ଗଛ ଆମର ପ୍ଲାଣ୍ଟେସନ୍ ହେବ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ଆଉ ମୋର୍ ଦେନ୍ 5 ଲାଖ ଆମର ସିଡଲିଙ୍ଗସ୍ ଗୁଡ଼ାକ through all departments to public ଆଉ ଟୁ ଅଲ୍ ଡିପାର୍ଟମେଣ୍ଟସ୍ ଆମର ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ନିଜର ଋଣକୁ ପ୍ରତିଶୋଧ କରିବାର ସମୟ।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମର ଗଜପତି ଜିଲ୍ଲାରୁ ଆଡ଼ମିନିଷ୍ଟ୍ରେସନ୍ ଏବଂ ସମସ୍ତେ ସରକାରୀ କର୍ମଚାରୀ, ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଜି ଏକାଠି ହେଇକି ଲୋକଙ୍କୁ ସଚେତନ କରିବା ଏବଂ ଯେଉଁ ପଲ୍ୟୁସନ୍ ହେଉଛି, ମେନ୍ ପ୍ଲାଷ୍ଟିକ୍ ଯଦି ଆମେ ନିରୋଧ କରିବୁ, ଆମର 80% ପଲ୍ୟୁସନ୍ କଣ୍ଟ୍ରୋଲ ହେବ।
ସମସ୍ତଙ୍କୁ ଘରେ ଘରେ ପହଞ୍ଚିବା ଆବଶ୍ୟକ ଏକାଠି ବାର୍ତ୍ତା। ଗଛ ବଞ୍ଚିଲେ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ରହିଲେ ସୁସ୍ଥ ସବଳ ମନୁଷ୍ୟ ରହିବ।
ସବୁ ପ୍ରକାରରେ ଆପଣଙ୍କ ଘରଠୁ ବିଜନେସ୍, ମେଡ଼ିକାଲ, ଦୋକାନ ସବୁ ପ୍ରକାର ଏଇଟା ବିନିଯୋଗ ହେଉଛି ଏବଂ ରାସ୍ତା ଉପରେ ଫିଙ୍ଗି ଦେଉଛନ୍ତି। ତା ଲାଗିକି ବିଭିନ୍ନ ପ୍ରକାର ଆମକୁ ଅସୁବିଧା ହେଉଛି। ଡ୍ରେନେଜ୍ ବ୍ଲାକ୍ ହେଉଛି, ଗାଈ ଗୋରୁ କହିଲେ ତାଙ୍କ ଗାଈ ଗୋରୁ ଖାଇ ଦେଉଛନ୍ତି, ସେ ମରିଯାଉଛି। ବନ୍ଧ ଯଦି ପୋଖରୀ ନହେଲେ ନଦୀରେ ପକାଇଲେ ସେଇଠି ମାଛ ଅନ୍ୟାନ୍ୟ ପାଣିଜୀବୀ ମରିଯାଉଛନ୍ତି। ଏସବୁ ଯଦି ଆମେ କଣ୍ଟ୍ରୋଲ କରିବାର ଅଛି ବୋଲି କହିଲେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ନାହିଁ, ସରକାର ନାହିଁ, ସମସ୍ତେ ସଚେତନ ହେବା ଏବଂ ସମସ୍ତେ ଆମେ ନିଷ୍ପତ୍ତି ନେବା, ଶପଥ ନେବା, ପ୍ଲାଷ୍ଟିକ୍ ୟୁଜ୍ କରିବେନି, ଆଜିଠୁ ପ୍ଲାଷ୍ଟିକ୍ ବନ୍ଦ କରିବା ଏବଂ ଆମର ପରିବେଶ ଏବଂ ଆମର ଏନଭାୟରନମେଣ୍ଟ ରକ୍ଷା କରିବା।
ମସିହା ଠାରୁ ପାଳନ କରାଯାଇଥିବା ଏହି ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଏକ ଭିନ୍ନ ଭିନ୍ନ ଥିମ୍ ନେଇ ପବିତ୍ର ନିୟମକୁ ପାଳନ କରୁଛି। ଲୋକମାନଙ୍କର ପରିବେଶ ପ୍ରତି ଥିବା ଉତ୍ସାହ, ଆଗ୍ରହ, ସମ୍ପୂର୍ଣ୍ଣ ସୁସ୍ଥ ପରିବେଶ ସୃଷ୍ଟି କରିବାର ଉତ୍କଣ୍ଠା। ପରିବେଶ ରହିଲେ ସ୍ୱଚ୍ଛ ନିର୍ମଳ, ମନୁଷ୍ୟ ରହିବ ସୁସ୍ଥ ସବଳ ନାରା ଆମମାନଙ୍କୁ ଭାବାବେଗକୁ ଦ୍ୱିଗୁଣିତ କରୁଛି।
ଧନ୍ୟବାଦ।
ବୃକ୍ଷରୋପଣ ମାଧ୍ୟମରେ ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ସମସ୍ତ ବୁଦ୍ଧିଜୀବୀ, ସାଧାରଣ ନାଗରିକ ସାମୂହିକ ଦାୟିତ୍ୱକୁ ମନେ ପକାଇବା ପାଇଁ ଏହା ଏକ ଆମମାନଙ୍କର ନିହାର ପ୍ରୟାସ। କୁହାଯାଏ, ସବୁଜ ଗଜପତି ସୁନ୍ଦର ଗଜପତି। ଗଜପତି ସୁନ୍ଦର ସେତେବେଳେ ହେବ ଯେତେବେଳେ ଚାରିଆଡ଼େ ସବୁଜ ହିଁ ସବୁଜ ଦେଖାଯିବ। ଏ ସମ୍ପର୍କରେ ଆଜିର ଏକ ସୁନ୍ଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜ୍ଞା, ବିଶ୍ୱ ପରିବେଶ ଦିବସ 2025 ପ୍ରସଙ୍ଗ ରହିଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ। ଏ ସମ୍ପର୍କରେ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ନିଜ ଆସନ ଗ୍ରହଣ କରିବା ହେବେ। ଗୋଟିଏ ଜୋରଦାର ସୁନ୍ଦର କରତାଳି ହବ। ଅନୁରୋଧ କରିବି ଆମମାନଙ୍କର ଅତି ପ୍ରିୟ ଜିଲ୍ଲାପାଳ, ସମ୍ମାନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମହୋଦୟ ମଞ୍ଚ ଉପରକୁ ଆସିବେ ଏବଂ ନିଜ ଆସନ ଗ୍ରହଣ କରିବା ହେବେ। ଆମ ଗହଣରେ ଅଛନ୍ତି ପୁଲିସ ଅଧିକାରୀ ବୃନ୍ଦ, ଅବକାରୀ ବିଭାଗ ଅଧିକାରୀ, ଶିକ୍ଷା ବିଭାଗ ଅଧିକାରୀ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ଜନସାଧାରଣ, ପ୍ରିଣ୍ଟ ମିଡିଆ ଏବଂ ତରଫରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ହଁ ଆଜ୍ଞା, ଦାରୁ ସୃଷ୍ଟି କରିବାର ଏକ ସୁନ୍ଦର ବୃକ୍ଷ ଭାବେ ବିବେଚନା କରୁ। ନିମ ବୃକ୍ଷର ଗଛ ମୂଳେ ମୁନ୍ଦାଏ ମୁନ୍ଦାଏ ପାଣି ପ୍ରଦାନ କରି ଆମର ଏଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା। ଦର୍ଶକମାନଙ୍କୁ ଅନୁରୋଧ, କର୍ମଚାରୀମାନଙ୍କୁ ଅନୁରୋଧ, ପ୍ରକୃତି ବନ୍ଧୁମାନଙ୍କୁ ଅନୁରୋଧ, ଆମ ସମ୍ମୁଖରେ ଚେୟାର ଖାଲି ଅଛି, ପ୍ରଥମେ ଆଗକୁ ଆସିବା, ଚେୟାର ଫିଲ୍ଅପ୍ କରିବା, ତାପରେ ପଛରେ ବସିବା। ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଆଗରେ ଖାଲି।
ଲଭର୍ସ ସମସ୍ତଙ୍କୁ ମୁଁ ଆଜି ବିଶ୍ୱ ପରିବେଶ ଦିବସ 2025ର ଅଭିନନ୍ଦନ ଆଉ ଏଇ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର ଜୁନ 5 1972ରେ ବିଶ୍ୱ ସ୍ତରରେ ଷ୍ଟକହୋମ କନଭେନସନ ହେଇଥିଲା। ସେ ଉପଲବ୍ଧେ 19 ସୋସାଇଟି ଫେସ୍ କରେ ଆଉ ଗୋଟେ ହୋଷ୍ଟ କଣ୍ଟ୍ରି ଥାଏ। ଏ ବର୍ଷର ଆମର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ ପଲ୍ୟୁସନ, ଯୋଉଟାକି ଯେମିତି ଆମର ମାନନୀୟ ଜିଲ୍ଲାପାଳ ମହୋଦୟ କହିଲେ ଆଉ ଅନ୍ୟାନ୍ୟ ଆମର ଗେଷ୍ଟ ମାନେ ସମସ୍ତେ ତାଙ୍କର ବିଚାର ଯୋଉ ରଖିବେ।
ଅଛି। ତେଣୁ ପ୍ଲାଷ୍ଟିକ, ମୁଁ ବି ତ ପରିବା ମାର୍କେଟିଂ କରିବାକୁ ଗଲେ ମୁଁ ବି ମୋର ବ୍ୟାଗ୍ ନେଇକି ଯାଏ। ମୁଁ ଯାଇକି ସେ ମାର୍କେଟରୁ ପରିବା ମାର୍କେଟିଂ କରିକି ଆଣେ। କିନ୍ତୁ ମୁଁ ନ ମାଗିଲେ ବି ସେ ପରିବା ଦୋକାନୀ ତାର ଗୋଟେ।